ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
ଆରାମ ଶାହ ପରେ କ'ଣ ହେଲା? ଆରାମ ଶାହକୁ ଇଲତୁତମିସ୍ ମାରିଦେଲା। ମାରିଦେଲା ପରେ 1211ରୁ 1236 ପର୍ଯ୍ୟନ୍ତ ଇଲତୁତମିସ୍ ଭାରତ ଶାସନ କଲା। ସୁଲତାନୀ ଶାସନର ପ୍ରକୃତ ପ୍ରତିଷ୍ଠାତା ହେଉଛି ଇଲତୁତମିସ୍। ତ ବେଟା, ସୁଲତାନୀ ଶାସନର ପ୍ରତିଷ୍ଠାତା ହେଉଛନ୍ତି ସିନା କୁତୁବୁଦ୍ଦିନ ଆଇବାକ, କିନ୍ତୁ ବାସ୍ତବ ପ୍ରତିଷ୍ଠାତା ହେଉଛନ୍ତି ଇଲତୁତମିସ୍। ସେ କୁତୁବୁଦ୍ଦିନ ଆଇବାକର ଜଣେ ଦାସ ଥିଲା। କୁତୁବୁଦ୍ଦିନ ଆଇବାକ ଜଣେ ଦାସ ଥିଲା, ଯାହାର ନାମ ହେଉଛି ମହମ୍ମଦ ଘୋରୀ। ତ ମହମ୍ମଦ ଘୋରୀର ଦାସ କୁତୁବୁଦ୍ଦିନ ଆଇବାକ ଥିଲା। କୁତୁବୁଦ୍ଦିନ ଆଇବାକର ବି ଜଣେ ଦାସ ଥିଲା, ଯାହାର ନାମ ହେଉଛି ଇଲତୁତମିସ୍। ସେ ଶାସନ କରିବା ପୂର୍ବରୁ ବା ସୁଲତାନ ହେବା ପୂର୍ବରୁ ବଦାୟୁ, ଆଜିର ୟୁପି ବଦାୟୁ ଅଞ୍ଚଳରେ ଶାସକ ଥିଲେ। ସେ ନିଜ ରାଜଧାନୀ ଲାହୋର ଠାରୁ ପରିବର୍ତ୍ତନ କରି କ'ଣ କରିଥିଲେ? ଦିଲ୍ଲୀକୁ ଆଣିଦେଇଥିଲେ। ଯେଉଁ ଆମର କୁତୁବୁଦ୍ଦିନ ଆଇବାକ ସମୟରେ ରାଜଧାନୀ ଥିଲା ତ ଲାହୋର ଥିଲା, କିନ୍ତୁ ଇଏ କ'ଣ କରିଥିଲା? ଲାହୋରରୁ ଶାସନକୁ ଚେଞ୍ଜ କରିକି କୋଉଠି ଆଣିଥିଲା? ଦିଲ୍ଲୀକୁ ସ୍ଥାନାନ୍ତରିତ କରିଥିଲା। ସେ ଶାସକ ହେବା ପରେ ନିଜ ନାମରେ ଖୁତୁବ ପଢ଼ାଇବାର ଆରମ୍ଭ କଲା। କ'ଣ କଲା? ଖୁତବା ପଢ଼ାଇବାର ଆରମ୍ଭ କଲା। ନମାଜ ପୂର୍ବରୁ କିଛି ମୁସଲମାନ ଲୋକମାନେ କ'ଣ କରନ୍ତି? ପ୍ରାର୍ଥନା କରନ୍ତି, ସେ ତାହାକୁ ଖୁତବା ବୋଲି କୁହାଯାଏ। ଓକେ, ସେ ନିଜ ନାମରେ ଖୁତବା ପଢ଼ାଇବାର ପ୍ରତ୍ୟେକ ମସଜିଦରେ ଆରମ୍ଭ କରିଦେଲା। 1229ରେ ସେ କ'ଣ କରିଥିଲା? ଖଲିଫା ଠାରୁ ଖିଲତ ହାସଲ କଲା। ତ ବେଟା, ଖିଲତ କ'ଣ? ମୁଁ ଜଣେ ଶାସକ ହେଲେ ଖଲିଫା ବା ଇସଲାମ ଧର୍ମର ସର୍ବୋଚ୍ଚ ଶାସନକର୍ତ୍ତାଙ୍କୁ ଖଲିଫା ବୋଲି କୁହାଯାଏ। ତ ତାଙ୍କଠାରୁ ଗୋଟେ ଡିଗ୍ରୀ ହାସଲ କଲା, ମୁଁ ହେଉଛି ହିନ୍ଦର ରାଜା ବା ହିନ୍ଦର ସୁଲତାନ। ତ ଏହାକୁ ଖିଲତ ବୋଲି କୁହାଯାଏ, ଖିଲତ ବୋଲି କୁହାଯାଏ। ଇଲତୁତମିସ୍ ନ୍ୟାୟ ମାଗିବା ପାଇଁ ଲାଲ ବସ୍ତ୍ର ପିନ୍ଧି ଶୁକ୍ରବାର ଦିନ ଜୁମା ପରେ ଆସିବାକୁ କହିଥିଲା। ଇଲତୁତମିସ୍ କ'ଣ କଲା ନା, ନ୍ୟାୟ ଯଦି ଯେକୌଣସି ବ୍ୟକ୍ତିଙ୍କ ଦରକାର, ତାହେଲେ କହିଲେ ଶୁକ୍ରବାର ଦିନ ମୁସଲମାନ ମାନେ, ତୁମେ ଜାଣିଥିବ, ଜୁମ୍ମା କରିବାକୁ ଯାଉଛନ୍ତି। ତ ଜୁମ୍ମା କରିବା ଯେଉଁଦିନ ଯାଉଛନ୍ତି ମୁସଲମାନ ମାନେ, ସେଦିନ ଲାଲ ବସ୍ତ୍ର ପରିଧାନ କରି ଯଦି ତୁମେ ମସଜିଦକୁ ଆସିବ, ତାହେଲେ କହିଲେ ତୁମ ଯାହା ବି ନ୍ୟାୟ ଦରକାର ମୁଁ ଦେବି ବୋଲି ଇଲତୁତମିସ୍ କହିବାର ଆରମ୍ଭ କଲା। ସେ ଭାରତରେ ଇକ୍ତା ସିଷ୍ଟମ ମଧ୍ୟ ଆରମ୍ଭ କରିଥିଲା। ସେ ଭାରତରେ ଗୋଟେ ଇକ୍ତା ସିଷ୍ଟମ ବି ଆରମ୍ଭ କରିଥିଲା। ଇକ୍ତା ସିଷ୍ଟମ ଗୋଟେ ହେଉଛି ଅରବୀ ୱାର୍ଡ ଅଟେ। ଓକେ, ଇକ୍ତା ସିଷ୍ଟମ ମାନେ କ'ଣ? ଦେଖ, ତମେ ଯଦି କାମ କରିବ ବୋଲି କହିଲେ ମୋ ପାଖରେ, ମୁଁ ତମକୁ କ'ଣ ଦେଇ? ଦରମା ଦେଇ ବା ବେତନ ଦେଇ। କିନ୍ତୁ ଏଇ ଇକ୍ତା ସିଷ୍ଟମ କ'ଣ ଥିଲା? ତମେ ଯଦି ମୋ ପାଇଁ କାମ କରିବ, ତାହେଲେ କହିଲେ ମୁଁ ତମକୁ ତା ବଦଳରେ ଟଙ୍କା ବା ଆମର ବେତନ ନ ଦେଇ ୟା ପ୍ରତିବଦଳରେ ମୁଁ ତମକୁ କିଛି ଲ୍ୟାଣ୍ଡ ଦେବି। କ'ଣ ଦେବି? କିଛି ଲ୍ୟାଣ୍ଡ ଦେବି। ଏହାକୁ କ'ଣ କୁହାଯାଏ? ଇକ୍ତା ନିୟମ ବା ଇକ୍ତା ସିଷ୍ଟମ ବୋଲି କୁହାଯାଏ। ସେ 40 ଜଣ ବିଶିଷ୍ଟ ଏକ ତୁର୍କ ଉପଦେଷ୍ଟା ଦଳର ଗଠନ କଲେ। ଇଲତୁତମିସ୍ କ'ଣ କଲେ ନା, 40 ଜଣ ବିଶିଷ୍ଟ ଗୋଟେ ତୁର୍କ ଉପଦେଷ୍ଟା ଗୋଷ୍ଠୀକୁ ଆରମ୍ଭ କରିଥିଲେ। ଏହାକୁ ଚାଳିଶା ଦଳ ବୋଲି କୁହାଯାଏ। ଏହାକୁ ଅନ୍ୟ କ'ଣ କୁହାଯାଏ? ଚାଳିଶା ଦଳ କୁହାଯାଏ ଏବଂ ଏହାକୁ ତୁର୍କାତ ଏ ଚିହଲଗାନି ବୋଲି କୁହାଯାଏ। ଏହାକୁ ତୁର୍କାତ ଏ ଚିହଲଗାନି ମଧ୍ୟ କୁହାଯାଏ ଆଉ ଏହାକୁ ଚାଳିଶା ଦଳ ମଧ୍ୟ କୁହାଯାଏ। ଏଇ ଚାଳିଶା ଦଳର କାମ କ'ଣ ଥିଲା ନା, ଇଲତୁତମିସଙ୍କୁ ଶାସନ କାର୍ଯ୍ୟରେ ବା ଆମର ଶାସନ ପରିଚାଳନା କାର୍ଯ୍ୟରେ ତାଙ୍କୁ କ'ଣ କରିବା, ସାହାଯ୍ୟ କରିବା ବା ଉପଦେଶ ଦେବାର ତାଙ୍କର କର୍ତ୍ତବ୍ୟ ଥିଲା। ରୂପାର ଟଙ୍କା ଏବଂ ତମ୍ବାର ଜିତଲ ଇଲତୁତମିସ୍ ଆରମ୍ଭ କଲା। ଇଲତୁତମିସ୍ ସମୟରେ କ୍ରୂର ମଙ୍ଗୋଲ ଶାସକ ଚେଙ୍ଗିସ୍ ଖାନ ଭାରତ ଆକ୍ରମଣ କରିବାକୁ ପ୍ରୟାସ କରିଥିଲା ଏବଂ ଇଲତୁତମିସ୍ର ଡିପ୍ଲୋମାସି ବା ଆମର ବୁଦ୍ଧିମତ୍ତା ଯୋଗୁଁ କ'ଣ ହେଇଥିଲା ନା, ମଙ୍ଗୋଲର ଶାସକ ଚେଙ୍ଗିସ୍ ଖାନ ଭାରତ ଆକ୍ରମଣ ନ କରି ପର୍ସିଆ ଆଡ଼କୁ ଚାଲିଗଲା। ଓକେ, ସେ ସୁଫି ସନ୍ଥ ଖ୍ୱାଜା ମହିନୁଦ୍ଦିନ ଚିସ୍ତିଙ୍କ ଗୋଟେ ଦରବାର ନିର୍ମାଣ କରିଥିଲା। ଜଣେ ସୁଫି ସନ୍ଥ ଥିଲେ, ଯାହାଙ୍କ ନାମ ହେଉଛି ଖ୍ୱାଜା ମହିନୁଦ୍ଦିନ ଚିସ୍ତି। ସେ ଖ୍ୱାଜା ମହିନୁଦ୍ଦିନ ଚିସ୍ତିଙ୍କ ପାଇଁ ଗୋଟେ ଦରବାର ମଧ୍ୟ ନିର୍ମାଣ କରିଥିଲା। କିଏ କରିଥିଲା? ଇଲତୁତମିସ୍ ନିର୍ମାଣ କରିଥିଲା। ସେ 1236ରେ ପ୍ରାଣ ତ୍ୟାଗ କଲା ବା ମୃତ୍ୟୁବରଣ କଲା। ମୃତ୍ୟୁ ପୂର୍ବରୁ ସେ କ'ଣ କରିଥିଲା? ନିଜର ଉତ୍ତରାଧିକାରୀକୁ କାହାର ଉପରେ, ସେ ନିଜର ଉତ୍ତରାଧିକାରୀକୁ ରେଜିଆ ରୂପରେ କରିଦେଇଥିଲେ। ସେ କହିଥିଲା, ମୁଁ ଯଦି ମରିବି ତାହେଲେ ଗଲେ ମୋର ଝିଅ ରେଜିଆ ଆମର କ'ଣ ହବ? ଦିଲ୍ଲୀରେ ସୁଲତାନ ହବ। କିନ୍ତୁ ଚାଳିଶା ଦଳର ଯେଉଁ ତୁର୍କ ମାନେ ଲୋକମାନେ ଥିଲେ, ତାଙ୍କେ କ'ଣ କଲେ ନା, ଜଣେ ସ୍ତ୍ରୀ ଆମକୁ କେମିତି ଶାସନ କରିବ, ଏ ମେଣ୍ଟାଲିଟି ତାଙ୍କ ଥିଲା। ତ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା? ତାଙ୍କୁ ଶାସିକା କରାଗଲାଣି ଏବଂ ତା ପ୍ରତି ବଦଳରେ ରୁକବୁଦ୍ଦିନ ଫିରୋଜ ଶାହକୁ କ'ଣ କରାଗଲା? ରୁକବୁଦ୍ଦିନ ଫିରୋଜ ଶାହକୁ ଶାସକ ରୂପରେ ନିଯୁକ୍ତ କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା, ଯେଉଁ ଇଲତୁତମିସ୍ ଆରମ୍ଭ କରିଥିଲେ ନ୍ୟାୟ ପାଇଁ ମସଜିଦଙ୍କ ପାଖକୁ ଯାଇ କ'ଣ କରିବାର ନା, ରେଡ୍ କଲର୍ ଡ୍ରେସଟା ପିନ୍ଧିକିରି ନ୍ୟାୟ ପାଇଁ ମସଜିଦ ପାଖକୁ ଯିବାକୁ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ନ୍ୟାୟ ମଧ୍ୟ ମିଳିଲା। ତାଙ୍କ ପିତା ଯାହା କହିଥିଲେ ନା, ମୃତ୍ୟୁ ପରେ ମୋର ଝିଅ ଦିଲ୍ଲୀର ସୁଲତାନ ହେବ, ଏବଂ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା, ଆମର ରେଜିଆ ସୁଲତାନା ଦିଲ୍ଲୀର ଶାସକ ହେଇଥିଲେ। ଏବଂ ଯେଉଁ ଇଏ ଯେଉଁ ଥିଲା ନାଁଟା ଏହାର ହେଉଛି।